Views, news, views, news, views.
ଆରେ ଭାଇ, ଯାହା କୁହ, ଇଏ ନିର୍ବାଚନ ସରୁ ସରୁ ଫନିଟା ପଶିକି ସବୁ ବିଗାଡ଼ି ଦେଲା, ନୁହଁ କି? ୟାରି ଭିତରେ ଆମ ନେତା କୁଆଡ଼େ ଗଲେ, କ'ଣ କଲେ, କିଛି ଜଣାପଡ଼ିଲାନି ହୋ। ଆଜି ଚାଲନ୍ତୁ ଆଜ୍ଞା ଦେଖିବା ଫନି ମାଡ଼ ଖାଇକି ନେତାଙ୍କର ଅବସ୍ଥା କେମିତି ଅଛି। ହେ ଭାଇ, ଆରେ ଦେଖିଲେ ଦେଖିଲେ, ଆମେ ଏ ଅବସ୍ଥା କଥା କହୁ କହୁ ଇଆଡ଼େ ଗୋଟେ କିଏ କାହାକୁ ଆକୁ ପ୍ରେସର ଟ୍ରିଟମେଣ୍ଟ ଦେଲେଣି ନା କ'ଣ? ହଇରେ ନାରାୟଣ, କାହା ହାତ ଦରଜ ହେଲା କିରେ? ଓ ହେଇଲୋ, ଇଏ ପା ଆମ ହାତାହାତି ନେତା, ସରି, ମାନେ ଆମ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ହାତ। ହଇରେ ନାରାୟଣ, ସାର୍ ଆମର ଫନିରେ କଟୁରୀ ଧରିକି ଗଛ କାଟିବାକୁ ପଳେଇ ଆଇଥିଲେ କି? ଆଉ ସାରଙ୍କ ହାତ ବିନ୍ଧିଲା କାହିଁକି ବା? ଆ ନା ମୋ ଭାଇ, କିଏ ସାରଙ୍କ ଏରିଆ ଆଡ଼େ ତ ଫନି ଜମାରୁ ମାଟି ମାଡ଼ିନି, ସେ କାହିଁକି କଟୁରୀ ଧରିବାକୁ ଯିବେ? ଇଏ ସବୁ ସେଇ ଇଲେକ୍ସନ ଦରଜରେ ବାପ। କୁହନି କୁହନି ଭାଇ, ଦିନ ନାହିଁ ରାତି ନାହିଁ, 40 ଡିଗ୍ରୀ ଖରାରେ ଝାଞ୍ଜି ମାଡ଼ରେ ନେତାଏ ଆମର ଭୋଟ ଖଣ୍ଡେ ପାଇବାକୁ କଷ୍ଟ କମ କରିଛନ୍ତି। ଭାବିଲେ ଆଜ୍ଞା ଦିହ କ'ଣ ହେଇଯାଉଛି ହୋ। ଭୋଟ ତ ଭୋଟ, ଇଏ ପୁଣି ବିଜେପି ଭୋଟ। ସହଜେ ରାଇଜର ପଦ୍ମ ପୋଖରୀ ପୁରା ଶୁଖିଲା, ସେଠି ପୁଣି ପଦ୍ମ ଫୁଟେଇବା କ'ଣ କମ ବଡ଼ କଷ୍ଟ ନା କ'ଣ? ତା ଛଡ଼ା ଭାଇ, ଏଇଟା ପୁଣି ସମ୍ବଲପୁର, ମାନେ ଗଲା ଥର 2014ରେ ଫାର୍ଷ୍ଟ ଟାଇମ୍ ଶଙ୍ଖ ଧରୁ ଧରୁ ରାସେଶ୍ୱରୀ ଦେବୀ କେମିତି ଜୟନାରାୟଣ ବାବୁଙ୍କୁ ପଛରେ ପକେଇକି ବାଜି ମାରିନେଲେ। ଲାଗୁଛି ଏଥର ବୋଧେ ବାଜିଟା ନିଜ ହାତକୁ ଆଣିବା ପାଇଁ ସାର୍ ଟିକେ ଅଧିକା ପରିଶ୍ରମ କରିଦେଇଛନ୍ତି କି କ'ଣ, ଆଉ ସେଇ ଯୋଗୁଁ ଘୋଳା ବିନ୍ଧା ହେଉଛି ବୋଧେ। ଅବଶ୍ୟ ଭାଇ, ସାର୍ଙ୍କ ମୁହଁ ଦେଖିକି ଆମକୁ ବି ଠିକ୍ ପରୀକ୍ଷା ଦେଇ ସାରିଲା ପରେ ପରୀକ୍ଷାର୍ଥୀ ଯେମିତି ରିଲାକ୍ସ ହୁଅନ୍ତିନି, ଆଉ ସେଇଭଳିଆ ଲାଗୁନି? ଆଉ ଦେଖୁନାହାନ୍ତି, ଘୋଷାଳି ଭାଇ ବି ଆମର ମନ ଧ୍ୟାନ ଦେଇକି ଲାଗିଯାଇଛନ୍ତି। ବୁଝୁନାହାନ୍ତି ଆଜ୍ଞା, ଆଜି ଆମେ ନେତାଙ୍କର କଷ୍ଟ ଲାଘବ କଲେ ନେତା ବି ବେଳ ପଇଲେ ଆମ କଷ୍ଟ ଲାଘବ କରିବେ ନା ଆଉ। କି କଥା କହୁଛନ୍ତି? ଏଇ ଆରେ, ଆମ କଥା ଶୁଭିଗଲା କି ସାର୍ଙ୍କୁ? ସାର୍ କ'ଣ ହାତ ଫେରେଇ ନେଲେଣି? ଓ ହେଇ ମ, କହିଲେଣି ତମେ ୟାକୁ ନ୍ୟୁଜ୍ ଫ୍ୟୁଜ୍ରେ ଦବ। ତା ମାନେ ସାର୍ଙ୍କୁ ଫ୍ୟୁଜ୍ ହବାର ଡର ବି ଅଛି। ହେ ପ୍ରଭୁ, ଡରିକି ସାର୍ କ'ଣ ପିଇଗଲେଣି? କ'ଣ କହିଲେ, ପାଣି? ନାମ ସାର୍ଙ୍କୁ ତମେ କ'ଣ ଭାବିଲ କି? କିଏ ଜୟନାରାୟଣ ବାବୁ ଥରେ ଖଣ୍ଡା ଧଇଲେ କେଡେ କେଡେ ଲୋକଙ୍କୁ ପାଣି ପିଏଇ ପକାନ୍ତି, ସିଏ ଯାଉଥିଲେ ନା ପାଣି ପିଇବାକୁ ତମରି କଥାରେ? ସାର୍ ବୋଧେ ଏଠି କିଛି ଶକ୍ତିବର୍ଦ୍ଧକ ପାନୀୟ ପିଇଲେଣି। ହେଇଠି ସାରେ, ଓଜନ ଫୋଜନ ଠିକ୍ ଅଛି ନା ପ୍ରଚାର କରି କରି କମିଯାଇଛି? ହଉ, ଆମେ ଏବେ ଦେଖିବା ଆଉ କାହାର ଓଜନ କେମିତି ଅଛି। ଆରେ, ଆମେ ଓଜନ କଥା କହୁ କହୁ ଏଠି ଜଣେ କିଏ ଓଜନ ମାପିଲାଣି। ହଇରେ ନାରଣ, ଆରେ ଇଏ ପା ଆମ ବିଜେଡି ବିଧାୟିକା ପ୍ରାର୍ଥୀ ଡାକ୍ତର ରାସେଶ୍ୱରୀ ଦେବୀ। କ'ଣ ମ୍ୟାଡ଼ାମ, ଓଜନ ଠିକ୍ ଅଛି ତ? ଆ କେତେ କମିଛି?
ଓଜନ ଟିକେ କମିବ, ଧାଁ ଦୌଡ଼ କରିକି ହାରାହାରି 2 କେଜି ଓଜନ କମିଛି।
ଏଇ 2 କିଲୋ କମିଛି, ତା ମାନେ ମ୍ୟାଡ଼ାମ ଆମର ଇଲେକ୍ସନରେ ପ୍ରବଳ ଖଟିଛନ୍ତି। ଆଉ କିଓ ଭାଇ, ଗଲା ଥର ସିନା ମ୍ୟାଡ଼ାମ ସେବା କଥା କହିକି ଆଜ୍ଞା ଭୋଟ ହାତେଇ ନେଲେ, ଏଥର ପା ତାଙ୍କ ବିପକ୍ଷରେ ଆଉ ଜଣେ ଡାକ୍ତର ସମ୍ବଲପୁରରୁ ଠିଆ ହେଇଛନ୍ତି, ମାନେ ଆମ ଭୀମସାର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଲୁଣ ଚିକିତ୍ସାଠୁ ନେଇ ପ୍ରାଇଭେଟରେ ଦେଖୁଥିବା ଡାକ୍ତରଙ୍କ ଉପରେ ଅପରେସନ କରିକି ସାର୍ ସମ୍ବଲପୁରରେ ବହୁତ ଫେମସ୍ ହେଇଯାଇଛନ୍ତି। ତେଣୁ ଦି ଡାକ୍ତରଙ୍କର ଲଢ଼େଇ ହେଉଛି ଯେତେବେଳେ ପରିଶ୍ରମଟା ଟିକେ ଅଧିକ ହବ ନା ନାହିଁ? କ'ଣ କହିଲେ, କେତେ ପରିଶ୍ରମ ଶୁଣୁନାହାନ୍ତି?
ସକାଳୁ ଆମେ ପ୍ରାୟ 7ଟା ବେଳେ ବାହାରି ପଡ଼ୁଥିଲୁ। 7ଟାରୁ ବାହାରିକିରି ରାତି 10ଟା 12ଟା ଯାଏ ହେଉଥିଲା। ତାପରେ ରାତି 1 ପର୍ଯ୍ୟନ୍ତ ଏମିତି ଚାଲିଥିଲା। ମିଟିଂ ଫିଟିଂ, କେଉଁଠି କ'ଣ କରିବୁ କ'ଣ ନାହିଁ, ପ୍ଲାନ୍ ପ୍ରୋଗ୍ରାମ୍ କରି ସକାଳ 7ଟାରୁ ରାତି 1 ପର୍ଯ୍ୟନ୍ତ ଆମର ଚାଲୁଥିଲା।
ସତରେ କି ପରିଶ୍ରମ କହିଲେ ଆଜ୍ଞା, ପୁରା ବୋର୍ଡ ପରୀକ୍ଷା ପାଇଁ ପ୍ରିପାରେସନ ହେଲା ଭଳିଆ ଲାଗୁଛି, ନୁହଁ କି? ହଉ, ନିର୍ବାଚନ ପରିଶ୍ରମ ପରେ ମ୍ୟାଡ଼ାମ ଏବେ ଫୁରସତରେ ରୋଗୀଙ୍କ ପିଛା ପରିଶ୍ରମ କଲେଣି। ଆଉ କିଏ କେମିତି ପରିଶ୍ରମ କରୁଛନ୍ତି କି ଫୁରସତ କାଟୁଛନ୍ତି ଦେଖିବା। ଏ ନାଇଁ ରେ ଭାଇ, ଫୁରସତ କଥା ଭୁଲି ଯା ହୋ, କିଏ ସବୁ ଫୁରସତ ପା ଫନି ନେଇଯାଇଛି। ଆ ଦେଖୁନାହାନ୍ତି ଧର୍ମେନ୍ଦ୍ରଙ୍କ ଅବସ୍ଥା କ'ଣ ହେଲାଣି। ମଣିଷ ଟିକେ ଇଲେକ୍ସନ ପରେ 8-10 ଦିନ ରିଲାକ୍ସ କରିଥାନ୍ତା ଭାବିଥିଲା, ହେଲେ ଇଏ ଫନି ସବୁ ପାଣି ଫଟେଇ ଦେଲାରେ ନାରଣ। ଏବେ ଫେଣେ ବୁଲିକି ଖରାରେ କି କଷ୍ଟ ବୋଉଲୋ। ଆ କି କଥା କହୁଛ, ନହେଲେ ସହଜେ ତ ଲୋକେ କହିଲେଣି ଏ ଫନି ଇଲେକ୍ସନ ପୂର୍ବରୁ ହେଇଥିଲେ ଭଲ ହେଇଥାନ୍ତା, ନେତା ଆମର ଦୁଃଖଟା ଶୀଘ୍ର ବୁଝିଥାନ୍ତେ। ଏବେ ତ ନାଇରେ ତେଲ ପକେଇକି ଶୋଇଛନ୍ତି। ତେଣୁ ଏଇନେ ନ ବୁଲିଲେ ଜନତା ଜାଣିବେ କେମିତି ଯେ ନେତା ତାଙ୍କ ଦୁଃଖରେ ବି ସାଙ୍ଗରେ ଅଛନ୍ତି। ହେଇ ଦେଖ, ଦୁଃଖରେ ଆସିକି ନେତା ଆମର ଫଟୋ ବି ଦେଲେଣି। ହଉ ଚାଲୁ, ଯାହା ଚାଲୁଛି ଚାଲୁ, ଆମେ ବି ଆଜ୍ଞା ଆଗକୁ ଯିବା, ଚାଲନ୍ତୁ।
फोटो हाँ, दे देना उसको, रास्ते को।
ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଏଠି ଗୋଟେ କିଏ ହିରୋ ମାର୍କା ଗାଡ଼ି ଧରିକି ମାଡ଼ି ଆଇଲାଣି। ଓହୋ, ଆରେ ଇଏ ପା ଆମ ମହିଆ ଭାଇ। ହଇରେ ନାରାୟଣ, ମହିଆ ଭାଇ କ'ଣ ଇଲେକ୍ସନ ଟାଇମ୍ ପାସ୍ କରିବାକୁ ବାଇକ୍ ରାଇଡ଼ରେ ବାହାରିଲେ କି? ହଁ ନା ଆମ ଭାଇ, ମଣିଷ ଟିକେ ଯାହା ଭାବିଥିଲା ଇଏ ଇଲେକ୍ସନ ସରିଲା ପରେ ରିଲାକ୍ସ ହବ ବୋଲି, ସବୁ ଭାବନାର ପାଇ ଏ ଫନିଟା ଚୋଟ ପକେଇଦେଲା। ଯାହା ତ କଲା କଲା, ଆମ ମୟା ଭାଇଙ୍କ ଏରିଆକୁ ପୁରା ଖେନମିନ କରିଦେଲା। ତେଣୁ ଆଉ ରିଲାକ୍ସ କ'ଣ, ଏବେ ଲୋକଙ୍କର ହାଲଚାଲ ବୁଝ।
News Views, News Views, News Views.